अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନସ, ମା ଘର ଛାଡ଼ି ଯାଉନାହାନ୍ତି, ଏବେ ପୁଣି ଟେନସନ୍ କାଇଁ ନେଉଛ? ଟିକେ ତ ରିଲାକ୍ସ ହୁଅ।
ମଧୁ, ମୁଁ ଗୋଟେ କଥା ଭାବୁଛି, ମା ମୋ ଉପରେ ବହୁତ ଜୋର ରାଗିଛନ୍ତି। ଏବେ ତାଙ୍କ ପାଖକୁ ଯିବା ଠିକ୍ ହେବ ନା ଭୁଲ ହେବ?
ମାନସ, ସେ ତମ ମା, ତାହେଲେ ତାଙ୍କ ପାଖକୁ ଯିବା ପାଇଁ ତମେ ଏତେ କଥା କ'ଣ ପାଇଁ ଭାବୁଛ?
ଜାଣିଛି ମଧୁ, ମୋର ବି ମୋ ମାଆଙ୍କ ପାଖକୁ ଯିବା ପାଇଁ ବହୁତ ଇଚ୍ଛା ହେଉଛି, କିନ୍ତୁ ମୁଁ କ'ଣ କରିବି? ମା ତ ମୋ ଉପରେ ରାଗିଛନ୍ତି ନା। କେଜାଣି ଦେଖିବା ମାତ୍ରେ ସେ କେମିତି ରିଆକ୍ଟ କରିବେ।
ମୁଁ କିନ୍ତୁ ଜାଣିଛି ସେ କେମିତି ରିଆକ୍ଟ କରିବେ। ସେ ରାଗିବେ, କିନ୍ତୁ ରାଗିକି ବେଶୀ ସମୟ ରହିପାରିବେନି, କାହିଁକି ନା ତମେ ହେଉଛ ତାଙ୍କ ଆଖିର ତାରା। ତମ ମା ତମ ଉପରେ ବେଶୀ ସମୟ ରାଗି ରହିପାରିବେନି, ଯେମିତି ତମେ ତାଙ୍କ ଉପରେ ରାଗି ବେଶୀ ସମୟ ରହିପାରିବନି। ତଥାପି ଯଦି ତମର ଡାଉଟ୍ ହେଉଛି, ତାହେଲେ ତମେ ଆଜି ରାତିଟା ରହିଯାଅ, କାଲି ସକାଳେ ଯାଇ କଥା ହେଇଯିବ। କ'ଣ ହେଲା? କ'ଣ ଦେଖୁଛ?
ତମକୁ ଧର୍ମପତ୍ନୀ ଭାବେ ପାଇ ମୁଁ ବହୁତ ଲକି ଫିଲ୍ କରୁଛି।
ବାସ୍, ମୋତେ ଆଉ ଏମିତି ଦେଖନି। ଏମିତି ଗରମ ଦିନରେ କରେଣ୍ଟ ନଥିଲା ବେଳେ ତମର ଏ ରୋମାଣ୍ଟିକ୍ ହାବଭାବ ମୋତେ କାହିଁ ଠିକ୍ ଲାଗୁନି। ଆଚ୍ଛା ଶୁଣ, ମୁଁ ଛାତ ଉପରକୁ ଯାଉଛି।
ରୁହ ମଧୁ,
କ'ଣ ହେଲା?
ତମେ କ'ଣ ଏକା ଯିବ?
ହଁ, ମୋତେ ତ ଏକା ହିଁ ଯିବାକୁ ପଡ଼ିବ। କ'ଣ ଆଉ କରିବି କୁହ? ମୋ ଭାଗ୍ୟରେ କ'ଣ ଏତେ ଖୁସି ଅଛି ଯେ ମୋ ପତିଦେବ ମୋ ସାଙ୍ଗରେ ଯିବେ? ସିଏ ତ ମୋତେ ସବୁବେଳେ ଭୁଲ ବୁଝୁଛନ୍ତି, ତେଣୁ ମୋତେ ଏକା ହିଁ ଯିବାକୁ ପଡ଼ିବ।
କ'ଣ କହିଲ ମଧୁ? ମୁଁ ତମକୁ ସବୁବେଳେ ଭୁଲ ବୁଝୁଛି, ତମକୁ କେବେ ବି ସପୋର୍ଟ କରୁନି? ତମେ ଏକଥା କହିପାରିଲ କେମିତି ମଧୁ? ଆମେ ଯେତେବେଳେ ଅମିତ ରାଉତକୁ ଧରିବା ପାଇଁ ଯାଇଥିଲେ, ସେତେବେଳେ ମୁଁ କ'ଣ ତମକୁ ସପୋର୍ଟ କରିନଥିଲି? କରିଥିଲି ନା ନାହିଁ କୁହ? ହଁ, ମୁଁ ମାନୁଛି ମଝିରେ ମଝିରେ ରାସ୍ତା ଟିକେ ଭୁଲିଯାଏ, ତାପରେ ମୁଁ କ'ଣ? ଆଚ୍ଛା ଠିକ୍ ଅଛି, ତମେ ସେସବୁ କଥା ଛାଡ଼ ନା। ତମେ ଆଜି ମୋ ଭଉଣୀ ଶ୍ରୁତିର ଜୀବନ ବଞ୍ଚେଇଲ, ସେଥିପାଇଁ ତମକୁ thank you. ଯଦି ତମେ ନଥାନ୍ତ ତାହେଲେ ଶ୍ରୁତିର କ'ଣ ହେଇଥାନ୍ତା କେଜାଣି।
ଆଚ୍ଛା ଠିକ୍ ଅଛି, ମୋର ଆଉ ଏତେ ପ୍ରଶଂସା କରିବା ଦରକାର ନାହିଁ, କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିବ, ନିଜ ଭଉଣୀଙ୍କୁ ସବୁବେଳେ ସପୋର୍ଟ କରିବ। ଏଣୁ ତେଣୁ ଲୋକଙ୍କ କଥାରେ ଆସି ନିଜ ଭଉଣୀଙ୍କର କେବେ ବି କିଛି ବି କ୍ଷତି ହେବାକୁ ଦେବନି, ବୁଝିଲ? ହଉ, ମୁଁ ଏବେ ଆସୁଛି।
ଆରେ ରୁହ ମଧୁ, କୁଆଡ଼େ ଯାଉଛ? ତମେ କ'ଣ ପାଇଁ ଏତେ ଷ୍ଟ୍ରଙ୍ଗ ବୋଲି ଦେଖାଉଛ କହିଲ? ଟିକେ ତ ସଫ୍ଟ ହୁଅ।
ମୁଁ ଜାଣିଛି, ଯଦି ମୁଁ ଷ୍ଟ୍ରଙ୍ଗ ନଥାନ୍ତି ତାହେଲେ ତମ ହାତରୁ କେବେଠୁ ଛୁ ମାରି ସାରନ୍ତି।
କ'ଣ? ରୁହ ମଧୁ, ତମେ କୁଆଡ଼େ ଯାଉଛ? ମୁଁ ତମକୁ କହିଲି ନା ମୁଁ ତମ ସାଙ୍ଗରେ ଯିବି ବୋଲି।
ନା ମାନସ, ଆଜି ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।